ନାବାଳକ ପ୍ରେମରେ ଉବୁଟୁବୁ ହେଲେ, ବାପ ଘରକୁ ଯିବାକୁ କହି ସ୍ୱାମୀକୁ 300 ଟଙ୍କା ମାଗିଲେ, ଆଉ ତାପରେ ନିଜ ନାବାଳକ ପ୍ରେମିକ ସହ ଛୁ ମାରିଲେ ମହିଳା। ଏଭଳି ଏକ ଚାଞ୍ଚଲ୍ୟକର ଖବର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କଚେରୀ ଗାଁରୁ ଆସିଛି। ଜଣେ 35 ବର୍ଷିୟା ମହିଳା ନିଜ ପ୍ରେମିକ ସହ ଫେରାର ଥିବାରୁ ସ୍ୱାମୀଙ୍କ ହାତରେ ଧରା ପଡ଼ିଥିଲେ। ତାଙ୍କୁ ତାଙ୍କ ସ୍ୱାମୀ ଯେତେ ବୁଝାଇଥିଲେ ସୁଦ୍ଧା ସେ ତାଙ୍କ ପ୍ରେମିକକୁ ଛାଡ଼ି ଯିବାକୁ ସିଧା ସିଧା ମନା କରିଦେଇଥିଲେ। ଏପରିକି ମହିଳାଙ୍କୁ ସେଠାରେ ଥିବା ଅନ୍ୟ କେତେକ ମହିଳା ଆସି ବୁଝାସୁଝା କରିଥିବା ବେଳେ ମହିଳା ତାଙ୍କୁ ମଧ୍ୟ ଛେଚିଥିଲେ। ଅଭିଯୋଗ ଅନୁସାରେ ଧଳାବାଣୀ ପଞ୍ଚାୟତର ଜଣେ ବିବାହିତା ମହିଳା ବଡ଼ଦେଉଳି ଗାଁର ଜଣେ ନାବାଳକକୁ ପ୍ରେମ କରୁଥିଲେ। ତେବେ ସେ ତାଙ୍କ ସ୍ୱାମୀଙ୍କୁ ବାପ ଘରକୁ ଯିବାକୁ କହି ପଇସା ମାଗିଲେ, ଆଉ ଏହାପରେ ସେ ବାପ ଘରକୁ ନ ଯାଇ ନାବାଳକ ପ୍ରେମିକ ସହ ଚମ୍ପଟ ମାରିଲେ। ପରେ ସ୍ୱାମୀ ତାଙ୍କ ଶ୍ୱଶୁରକୁ ଫୋନ କରିବାରୁ ମହିଳା ଜଣକ ସେଠାରେ ପହଞ୍ଚି ନଥିବା ତାଙ୍କ ଶ୍ୱଶୁର ତାଙ୍କୁ କହିଥିଲେ। ଏହାପରେ ମହିଳାଙ୍କ ସ୍ୱାମୀ ବ୍ୟସ୍ତ ହେବା ସହ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ତାଙ୍କ ସ୍ତ୍ରୀ ବଡ଼ଦେଉଳି ଗ୍ରାମର ଜଣେ ନାବାଳକକୁ ଧରି ଫେରାର ହୋଇଛି ଆଉ ସାହାପଡ଼ାରେ ଲୁଚି ରହିଛି। ଉଭୟ ନାବାଳକଙ୍କ ପରିବାର ଏବଂ ମହିଳାଙ୍କ ସ୍ୱାମୀ ତାଙ୍କୁ ସେଠାରୁ ବୁଝାସୁଝା କରି ଥାନାକୁ ଆଣିଥିଲେ। କଚେରୀ ପରିସରରେ ପହଞ୍ଚିବା ପରେ ମଧ୍ୟ ମହିଳା ଜଣକ ନାବାଳକକୁ ଛାଡୁ ନଥିଲେ, ଯାହାକୁ ଦେଖି ଉଭୟ ପକ୍ଷ ମହିଳାଙ୍କୁ ଥାନାକୁ ଯିବାକୁ କହିବା ସତ୍ତ୍ୱେ ସେ ନ ଛାଡ଼ିବାରୁ ଉଭୟ ପକ୍ଷର ମହିଳାମାନେ ବଳପୂର୍ବକ ମହିଳାଙ୍କଠାରୁ ନାବାଳକକୁ ଅଲଗା କଲେ। ସେପଟେ ଏହି ଘଟଣା ପରେ ମହିଳାଙ୍କ ସ୍ୱାମୀ ତାଙ୍କୁ ଗ୍ରହଣ କରିବାକୁ ନାରାଜ ଥିବାବେଳେ ନାବାଳକକୁ ବୁଝାସୁଝା କରି ଘରକୁ ନେଇଛନ୍ତି ତାଙ୍କ ପରିବାର ଲୋକେ। ଅନ୍ୟପଟେ ମହିଳାଙ୍କ ଦୁଇଟି ସନ୍ତାନ ଥିବାବେଳେ ଜଣେ 13 ବର୍ଷ ଏବଂ ଅନ୍ୟ ଜଣେ 7 ବର୍ଷର ଥିବା ତାଙ୍କ ସ୍ୱାମୀ କହିଛନ୍ତି।
ମୋର ସ୍ତ୍ରୀଟା ପଳେଇ ଆସିଛି, ତାକୁ ମୋର ଆଉ ରଖିବାର ନାହିଁ। ସେଇ ଅନୁସାରେ ମୋର ଟିକେ କାଗଜ ଲେଖାପଢ଼ା ଦରକାର, ତାପରେ ମୁଁ କ୍ଲିଅର ରହିବି ଆଜ୍ଞା। ଆଉ ତା ସହିତ ସିଏ ତାର କହିଲା ଆଉ ମୁଁ ମା ଘରକୁ ଯାଉଛି, ମୋତେ 300 ଟଙ୍କା ଦିଅ, ମୁଁ ଆମ ରାଉଡ଼ିଆ ଘରକୁ ଯିବୁ ବୋଲି କହିଲା। ଠକିକିନା ଅଲଗା ପିଲା ସହିତ ପଳେଇ ଆସିଲା, ଫେରାର ହେଇଗଲା। ଆଉ ତାର ଯଦି ରହୁ ପିଲା ଠାଣେ ରହୁ, ମୋର ଦରକାର ନାହିଁ, ଟିକେ ଲେଖାଟା ଦରକାର, ମୋର କ୍ଲିଅର ରହିବି। ଆଉ।
Bureau report, Odisha Bhaskar.